ନମସ୍କାର, MBC news at 9କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ପରେ କଟକ ଇଣ୍ଡୋର ଷ୍ଟାଡିୟମ ଗସ୍ତ। ଆଜି ଲୋକାର୍ପିତ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ଷ୍ଟାଣ୍ଡର ହେବ ଉଦ୍ଘାଟନ। ଏୟାରପୋର୍ଟ ଭଳି ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ଓଡ଼ିଶାରେ କମୁଛି କଲରାପତରିଆ ବାଘଙ୍କ ସଂଖ୍ୟା, ଚିନ୍ତା ବଢ଼ାଇଲା ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ରିପୋର୍ଟ। 4 ବର୍ଷ ଭିତରେ 192ଟି କଲରାପତରିଆ ବାଘ ଉଭାନ। ବାଂଲାଦେଶ ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଢାକାର ରେଷ୍ଟୁରାଣ୍ଟରେ ଲାଗିଥିବା ଅଗ୍ନିକାଣ୍ଡରେ 44 ଜଣଙ୍କର ମୃତ୍ୟୁ, 22 ଜଣ ଗୁରୁତର ଆହତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ରାଜ୍ୟରେ ପୁଣି ବଢ଼ିଛି ଦିନ ତାପମାତ୍ରା। ଆସନ୍ତା 3 ଓ 4ରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା। ଗୁରୁବାର 5 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ ଉପରେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମହାମହିମ ରାଷ୍ଟ୍ରପତିଙ୍କ ଆଜି ତୃତୀୟ ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଭଞ୍ଜନଗରରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗସ୍ତ କରିବେ। ବ୍ରହ୍ମପୁରର ରଙ୍ଗେଇଲୁଣ୍ଡା ହେଲିପ୍ୟାଡ୍ରେ ସକାଳ ପ୍ରାୟ 10ଟା 15ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଅବତରଣ କରିବ। ସେଠାରୁ କଡ଼ା ସୁରକ୍ଷା ଭିତରେ ରାବିଂ ରୁମ୍ରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ସଭାସ୍ଥଳକୁ ଯିବେ ରାଷ୍ଟ୍ରପତି। ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ପ୍ରାୟ 50 ମିନିଟ୍ର କାର୍ଯ୍ୟକ୍ରମ ହେବ। ଏଥିରେ ସ୍ୱର୍ଣ୍ଣ ପଦକ ପାଇବାକୁ ଥିବା 10 ଜଣଙ୍କୁ ପଦକ ପ୍ରଦାନ କରିବେ। ସେହିପରି ଇତିହାସ ବିଭାଗର ଅବସରପ୍ରାପ୍ତ ପ୍ରଫେସର ହରିହର ପଣ୍ଡା, ବ୍ରହ୍ମପୁର ଖଲିକୋଟ କଲେଜର ଓଡ଼ିଆ ବିଭାଗର ସହକାରୀ ପ୍ରାଧ୍ୟାପିକା ଡକ୍ଟର ଉଷାରାଣୀ ରଥ, ହାଇଦ୍ରାବାଦର ତେଲୁଗୁ ବିଭାଗର ଡକ୍ଟର ଜି ଥିରୁପଥାମଙ୍କୁ ଡିଲିଟ୍ ଏବଂ ଆନ୍ଧ୍ରପ୍ରଦେଶର ଗୁଣ୍ଟୁଙ୍ଗର ବାୟୋଟେକ୍ନୋଲୋଜି ବିଭାଗର ହରିକୃଷ୍ଣା ରାମପ୍ରସାଦଙ୍କୁ ସାରିପଲ୍ଲୀ ଡିଏସ୍ସି ଉପାଧି ପ୍ରଦାନ କରିବେ। ଏହାସହ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ମଧ୍ୟ ଦେବେ ରାଷ୍ଟ୍ରପତି। ମଧ୍ୟାହ୍ନ 12ଟା ବେଳେ ବ୍ରହ୍ମପୁରରୁ ବାହାରି ସିଧା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 3ଟା 50ରେ କଟକ ଇଣ୍ଡୋର ଷ୍ଟାଡିୟମ ଗସ୍ତ କରିବେ। ସେଠାରେ ବ୍ରହ୍ମକୁମାରୀଙ୍କ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କମୁଛି କଲରାପତରିଆ ବାଘଙ୍କ ସଂଖ୍ୟା, ଚିନ୍ତା ବଢ଼ାଇଲା ଏନ୍ଟିସିଏ ବା ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ରିପୋର୍ଟ। 2018 ତୁଳନାରେ 2022ରେ କଲରାପତରିଆଙ୍କ ସଂଖ୍ୟା କମିଥିବା ନେଇ ରିପୋର୍ଟରେ ଉଲ୍ଲେଖ ହୋଇଛି। 2018ରେ ରାଜ୍ୟରେ ଯେଉଁଠି 760ଟି କଲରାପତରିଆ ବାଘ ଥିଲେ, 2022ରେ ଏହି ସଂଖ୍ୟା 568କୁ ହ୍ରାସ ପାଇଛି। ଅର୍ଥାତ୍ 4 ବର୍ଷ ଭିତରେ 192ଟି କଲରାପତରିଆ ବାଘ ଉଭାନ ହୋଇଯାଇଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଅନ୍ୟପଟେ ସାରା ଦେଶରେ କିନ୍ତୁ କଲରାପତରିଆ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2018ରେ ଦେଶରେ 12,852ଟି କଲରାପତରିଆ ଥିବାବେଳେ 2022ରେ ଏହା 13,874କୁ ବୃଦ୍ଧି ପାଇଛି। ଦେଶରେ ସର୍ବାଧିକ କଲରାପତରିଆ ମଧ୍ୟପ୍ରଦେଶରେ ଅଛନ୍ତି। ସେଠାରେ 3907ଟି କଲରାପତରିଆ ରହିଛନ୍ତି। ଏହାପରକୁ ମହାରାଷ୍ଟ୍ରରେ 1985, କର୍ଣ୍ଣାଟକରେ 1879 ଏବଂ ତାମିଲନାଡୁରେ 1070ଟି କଲରାପତରିଆ ରହିଛନ୍ତି। ସେହିପରି ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ 42ଟି କଲରାପତରିଆ ବାଘ ରହିଛନ୍ତି। ତେବେ ମିଜୋରାମ ଓ ନାଗାଲାଣ୍ଡରେ କଲରାପତରିଆ ନଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ଆଜି ଲୋକାର୍ପିତ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନବନିର୍ମିତ ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ଷ୍ଟାଣ୍ଡର ଉଦ୍ଘାଟନ ହେବ। ପ୍ରାୟ 211 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ଷ୍ଟାଣ୍ଡରେ ଏୟାରପୋର୍ଟ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ହେବ। ଯାତ୍ରୀଙ୍କ ରହଣି ପାଇଁ ବିଶ୍ରାମ ସ୍ଥାନଠାରୁ ଆରମ୍ଭ କରି lift, escalator, ticket counter, ATM, courier ସେବା, police outpost, food court, luggage scanner, corridor, ଶୌଚାଳୟ ସମେତ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। କେବଳ ସେତିକି ନୁହେଁ, ବସ୍ ଚଳାଚଳ ସୁବିଧାକୁ ଆଖି ଆଗରେ ରଖି ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ କାର୍ଡ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଟ୍ରାଏଲ୍ ରନ୍ ହୋଇସାରିଛି। ଟର୍ମିନାଲ ଭିତରେ ମିଶନ ଶକ୍ତି କ୍ୟାଫେ, ମିଲେଟ୍ ଶକ୍ତି କ୍ୟାଫେ, ଆହାର କେନ୍ଦ୍ର ହୋଇଛି। ଏଥିସହ ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ଏକ ଲାଇବ୍ରେରୀ ରହିବ। ଏଠାରେ ସମ୍ବିଧାନ ପ୍ରଦର୍ଶିତ ହେବ, ଯାହାଦ୍ୱାରା ଯୁବପିଢ଼ି ଦେଶର ମହାପୁରୁଷଙ୍କ ସମେତ ସମ୍ବିଧାନକୁ ପଢ଼ିବାର ସୁଯୋଗ ପାଇପାରିବେ। 28,000 ବର୍ଗ ମିଟରରେ ତିଆରି ହୋଇଥିବା ଏହି ବସ୍ ଟର୍ମିନାଲରେ 150ଟି ବସ୍ ୱେରେ ବସ୍ ଲାଗିବାର ବ୍ୟବସ୍ଥା ରହିଛି। ତେଣୁ ଏହି ଟର୍ମିନାଲର ଲୋକାର୍ପଣ ହେଲେ ଯାତ୍ରୀମାନେ ଉପକୃତ ହେବେ ବୋଲି କୁହାଯାଉଛି।
ବାଂଲାଦେଶ ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଢାକାର ଏକ ରେଷ୍ଟୁରାଣ୍ଟରେ ଲାଗିଥିବା ଏହି ଅଗ୍ନିକାଣ୍ଡରେ 44 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ 22 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ 13ଟି ଦଳ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛି। ଗ୍ରୀନ୍ କୋଜି କଟେଜ ନାମକ ଏହି ବିଲ୍ଡିଂରୁ 75 ଜଣଙ୍କୁ ଉଦ୍ଧାର କରାଯାଇଛି। ସେଥିରେ 42 ଜଣ ଚେତାଶୂନ୍ୟ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଢାକା ମେଡିକାଲ କଲେଜ ଓ Sheikh Hasina National Institute of Burn and Plastic ସର୍ଜରୀରେ ଭର୍ତ୍ତି କରାଯାଇଛି। ବାଂଲାଦେଶ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଗୁରୁବାର ରାତି ପ୍ରାୟ 9ଟା 50 ମିନିଟ୍ରେ ପ୍ରଥମ ମହଲାରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା। ପରେ ଏହା ହୁତୁ ହୁତୁ ହୋଇ ଜଳି ଉଠିଥିଲା ଏବଂ ଉପର ମହଲାକୁ ବ୍ୟାପି ଯାଇଥିଲା। ହସ୍ପିଟାଲରେ ଚିକିତ୍ସିତ ହେଉଥିବା 22 ଆହତଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି। ସେପଟେ ରେଷ୍ଟୁରାଣ୍ଟ ମ୍ୟାନେଜର କହିଛନ୍ତି ଯେ ରେଷ୍ଟୁରାଣ୍ଟଟି ଷଷ୍ଠ ମହଲାରେ ଥିବାବେଳେ ପ୍ରଥମେ ସିଡ଼ି ଦେଇ ଧୂଆଁ ଆସୁଥିବାରୁ ଦେଖିବାକୁ ପାଉଥିଲେ। ନିଆଁ ଲିଭାଇବା ପାଇଁ ପାଣି ପାଇପ୍ର ବ୍ୟବହାର କରାଯାଇଥିଲା ବୋଲି ରେଷ୍ଟୁରାଣ୍ଟ ମାଲିକ କହିଛନ୍ତି। ତେବେ ନିଆଁ କାହିଁକି ଓ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। ନିମାପଡ଼ା ଥାନା ଅଧୀନ ସର୍ବପଡ଼ା ମାଝିସାହି ତ୍ରିନାଥ ମନ୍ଦିର ସାମ୍ନାରେ ଚଢ଼ାଉ କରି ଗୁରୁଚରଣ ଭୋଇଙ୍କୁ ଗିରଫ କରିବା ସହ ତାଙ୍କଠାରୁ 51 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଆନୁମାନିକ ମୂଲ୍ୟ 5,10,000 ଟଙ୍କା ହେବା ବେଳେ ଏକ ମାମଲା ରୁଜୁ କରିଛି ନିମାପଡ଼ା ଅବକାରୀ ଥାନା ଅଧିକାରୀ। କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ନିମାପଡ଼ା ଉପକାରାଗାରକୁ ପଠାଯାଇଥିବା ସୂଚନା ରହିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିହାରକୁ ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା କେନ୍ଦୁଗୁଡ଼ା ଫାଣ୍ଡି ପୋଲିସ। ପୋଲିସର ସୂଚନା ଅନୁଯାୟୀ କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ଥାନା ଆଇଆଇସି ରଞ୍ଜନ କୁମାର ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ଗାଡ଼ି ଯାଞ୍ଚ କରିବା ସମୟରେ ଏକ ଟ୍ରକ୍କୁ ଅଟକାଇ ଯାଞ୍ଚ କରିବାରୁ 39ଟି ଜରି ଭର୍ତ୍ତି ଅଖାରେ ଗଞ୍ଜେଇ ଜବତ କରାଯାଇଛି। ପରେ ପଦ୍ମପୁର ଥାନାକୁ ଆଣି ଅଧିକ ପଚରାଉଚରା ଜାରି କରିଥିଲା ପୋଲିସ। ତେବେ ଗଞ୍ଜେଇ ଗଜପତି ଅଞ୍ଚଳର ଏକ ଜଙ୍ଗଲରୁ ଆଣି ବିହାରକୁ ଚାଲାଣ ହେଉଥିବା ବେଳେ କେସ୍ର ଅଧିକ ତଦନ୍ତ ଜାରି ରଖିଛନ୍ତି। ସେମାନଙ୍କଠାରୁ 2ଟି ମୋବାଇଲ ଫୋନ୍, ଆଧାର କାର୍ଡ, ଡିଏଲ୍, ନଗଦ 5000 ଟଙ୍କା ଜବତ କରିଛି ପୋଲିସ। ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ କରିଛନ୍ତି। ରାଉରକେଲାରୁ ଗିରଫ ହେଲା ଶେଖ୍ ଶାହଜାହାନର ସହଯୋଗୀ। ପଶ୍ଚିମବଙ୍ଗ ସନ୍ଦେଶଖାଲି ଗାଁରେ ଯୌନ ହିଂସା ଓ ଜମି ହଡ଼ପ ଅଭିଯୋଗରେ ଫେରାର ଥିବା ଟିଏମ୍ସି ନେତା ଶାହଜାହାନଙ୍କ ଶେଖଙ୍କ ସହଯୋଗୀ ଅମୀର ଅଲି ରାଉରକେଲାରେ ଧରାପଡ଼ିଛନ୍ତି। ଅମୀର ଏବେ ରାଉରକେଲାରେ ସ୍ଥାନୀୟ ଏକ କଲେଜରେ ପଢୁଥିବା ତାଙ୍କ ପୁଅକୁ ଭେଟିବାକୁ ଯାଇଥିବା ବେଳେ ପଶ୍ଚିମବଙ୍ଗ ପୋଲିସ ଏହି ଗିରଫଦାରୀ କରିଛି। ଅମୀର ଅଲିଙ୍କୁ ରାଉରକେଲା ପୋଲିସ ସହାୟତାରେ ପଶ୍ଚିମବଙ୍ଗ ପୋଲିସ ସେକ୍ଟର 3ରେ ପିଛା କରି ଅଟକ ରଖିଥିଲା ଏବଂ ରାଉରକେଲା ଇନ୍ଦିରା ଗାନ୍ଧୀ ପାର୍କ ନିକଟରେ କାବୁ କରିଥିଲା ପଶ୍ଚିମବଙ୍ଗ ପୋଲିସ। ବର୍ତ୍ତମାନ ହେଫାଜତରେ ଥିବା ଶାହଜାହାନଙ୍କ ଶେଖଙ୍କ ସହଯୋଗୀମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ଚାଲିଥିବା ତଦନ୍ତରେ ଏକ ଅଂଶବିଶେଷ ଭାବେ ଏହି ଗିରଫଦାରୀ ହୋଇଥିବା ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ସାଂସଦା ଗ୍ରାମ ବନ୍ଦସାହିରେ ଶରତ ସ୍ୱାଇଁଙ୍କ ଝିଅ ସଂଘମିତ୍ରା ସ୍ୱାଇଁଙ୍କୁ ଗତ 25 ତାରିଖ ଦିନ ଅଗ୍ନି ଉତ୍ସବ ଦେଖିବା ପାଇଁ ସାଙ୍ଗମାନଙ୍କ ସହ ଯାଇଥିଲେ। ସେଠାରେ ଟିଣା ଗ୍ରାମର ରାଜେଶ ନାୟକ ଏବଂ ତାଙ୍କ ସହଯୋଗୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ତେଣୁ ସଂଘମିତ୍ରାଙ୍କ ପରିବାର ଲୋକେ ଏନେଇ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏନେଇ ବିଞ୍ଝାରପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ଆଣି ବିଞ୍ଝାରପୁର ଥାନାରେ ଉତ୍ତେଜନା ଦେଖାଦେଇଥିଲା।
ଆଜିକି 5 ଦିନ ହେଇଗଲାଣି ମୋ ଭଉଣୀକି କିଡ଼ନାପ୍ କରିକି ନେଇଛନ୍ତି। ଆମର ଏଫଆଇଆର୍ ଦିଆହେଇଛି କି ଥାନାରେ କି କିଡ଼ନାପ୍ କେସ୍ ବୋଲି, ତଥାପି ଏଯାଏ ଆଇଏସି କି ତାଙ୍କର କୌଣସି ଟିମ୍ ଏପର୍ଯ୍ୟନ୍ତ ତାଙ୍କର ପୁଅର ଘରର ଲୋକକୁ ଏପର୍ଯ୍ୟନ୍ତ ଆଣିନାହାନ୍ତି। ଖାଲି ସକାଳକୁ ଆଇଲାକୁ କହୁଛନ୍ତି 4ଟା ବେଳକୁ ଆସ, 4ଟା ବେଳକୁ ଆଇଲାକୁ କହୁଛନ୍ତି ସକାଳକୁ ଆସ, ସକାଳକୁ ଆସ, ଏମିତି କହିକି ଆମକୁ ଦିନ ଗଡ଼େଇ ଚାଲିଛନ୍ତି।
ଅପହରଣକାରୀ ଥିଲା 3 ଜଣ ପିଲା ଆସିଥିଲେ କାର୍ ନେଇକିନା, ସେମାନେ ଅପହରଣ କରିକି ତାକୁ ନେଇଗଲେ। ଉଦ୍ଦେଶ୍ୟ ତ ଆମେ ଆଜ୍ଞା ଏପର୍ଯ୍ୟନ୍ତ କ୍ଲିଅର୍ ନୁହଁ କ'ଣ ପାଇଁ ସେମାନେ ନେଇଛନ୍ତି। କିନ୍ତୁ ଅପହରଣ କରିଥିବା ସମୟରେ ଆମର ଯେଉଁ ପିଲା 2 ଜଣ ଯିଏ ତା ସାଥିରେ ଯାଇଥିଲେ, ସେମାନେ ଆମକୁ କହିଲେ କି କାର୍ରେ ଆସିଥିଲେ, ଉଠେଇକି ନେଇଗଲେ। ଆମେ ତାପରେ ଆସିକି ଥାନାରେ ଏଫଆଇଆର୍ କଲୁ, ଏମାନେ କିଛି ଆକ୍ସନ୍ ନେଉନାହାନ୍ତି। ଆମ ପାଖରେ ପିଲାକୁ ଆମେ ବହୁତ ଟ୍ରାକ୍ କଲା ପରେ ପୋଲିସ ବାଲା ତ କିଛି ଆମର ହେଲ୍ପ କଲେନି। 2 ଦିନ ଆମେ ତାଙ୍କ ପାଖକୁ ଆସି ଆସିକି ଆଉ ସେଠୁ ଆମେ ତାର ନମ୍ବରରେ, ପୁଅର ନମ୍ବରରେ ଆମେ ଟ୍ରାକ୍ କରିବା ଆରମ୍ଭ କଲୁ। ନିଜେ ନିଜେ ଆମେ ନମ୍ବର ଟ୍ରାକ୍ କରିକି ଆମେ ଯେତେବେଳେ ତା ଫୋନ୍କୁ ଲଗେଇଲୁ, ତା ଫୋନ୍ ଅନ୍ ଥିଲାବେଳେ ଆମେ ଭିଡ଼ିଓ କଲେ ତା ସାଙ୍ଗରେ କଥା ହେଲୁ। ସେ ସ୍କ୍ରିନ୍ଟାକୁ ଆମେ ରେକର୍ଡ଼ିଂ କରିକି ରଖିଦେଲୁ, କ'ଣ କଥା ହେଲୁ ଆଉ ଝିଅକୁ ସେ କେମିତି କିଡ଼ନାପ୍ କରିକି ରଖିଛି।
ରାତିରେ ଅଗ୍ନି ଉତ୍ସବ ହେଇଛି, ସକାଳୁ ଏମାନେ ଯାଇ ଏ ପିଲାକୁ ଜବରଦସ୍ତି ଉଠେଇକି ଘିତି ହେଇଛନ୍ତି, ଭାବରେ ଉଠେଇକି ଘିତି ପଳେଇଛନ୍ତି। ରାଜେଶ ତା ବାପା ନାଁ ହେଉଛି ଝରିଆ, ରାଜେଶ ନାୟକ, ତା ବାପା ନାଁ ହେଉଛି ଝରିଆ ନାୟକ। ମୋ ଝିଅକୁ ବଳାତ୍କାର ଉଠେଇ ଆଣିଛନ୍ତି। ଆମେ ସେଇ ଦିନଠୁ ଥାନାକୁ ଚାଲିଛୁ, କିନ୍ତୁ ଥାନା ଆଜି 5 ଦିନ ହେଲା କୌଣସି ଆମର ଅବଜେକ୍ସନ୍ କିଛି ଶୁଣିବାକୁ ଚାହୁଁନାହାନ୍ତି।
ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସମସ୍ୟା ଥିବା ଅଭିଯୋଗ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଛି ବିଜେପି ଏକ ପ୍ରତିନିଧି ମଣ୍ଡଳୀ।
ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଡାୟାଲିସିସ୍ କେନ୍ଦ୍ରରେ ବାତାନୁକୂଳ ମେସିନ୍ ଚାଲୁନଥିବା ବିଜେପି ଅଭିଯୋଗ କରିଛି। ଡାୟାଲିସିସ୍ କେନ୍ଦ୍ର ଭଳି ଏକ ସେମି ଆଇସିୟୁ ସେବା ବ୍ୟବସ୍ଥାରେ ଏସି, ପଙ୍ଖା କିମ୍ବା କୁଲର ମଧ୍ୟ ନାହିଁ। ନିୟମିତ ଭାବେ ଡାୟାଲିସିସ୍ ପାଇଁ ଆସୁଥିବା ରୋଗୀ ଗରମରେ ହେଉଛନ୍ତି ହନ୍ତସନ୍ତ। ବହିର୍ବିଭାଗର ରୋଗୀମାନେ ଲାଇନ୍ରେ ରହିଥିଲେ ବି ଆଉଟ୍ରେ ରହୁଥିବା ଚିକିତ୍ସକ ଆଉଟଡୋର୍ ସମୟ ସରିବା ପୂର୍ବରୁ ବାହାରି ଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସବୁଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ଭରି ପଡ଼ି ରହିଛି। ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କ ସେବାରେ ନିୟୋଜିତ କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ଲୋକଙ୍କୁ ଆନୁଷଙ୍ଗିକ ସେବା ସୁବିଧା ପାଇପାରୁନାହାନ୍ତି। ଏଭଳି ଅନେକ ପ୍ରସଙ୍ଗକୁ ନେଇ ସମ୍ବଲପୁର ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ତାଙ୍କ ସହ ଆଲୋଚନା କରିଛନ୍ତି।
ନେଇକି ବିଜେପି ପାର୍ଟିର କିଛି କର୍ମକର୍ତ୍ତା ଆସିଥିଲେ, ଆପଣମାନେ ବି ଶୁଣିଲେ। ସେ ଯେଉଁ ଜିନିଷ କହିଲେ, ଡାୟାଲିସିସ୍ ୟୁନିଟ୍ରେ ଏସି ନାହିଁ ବା ଫ୍ୟାନ୍ ନାହିଁ କି କୁଲରର ବ୍ୟବସ୍ଥା ବି ନାହିଁ, ଏଇଟା ମୋ ନଜରକୁ ଆସିନଥିଲା। ମୁଁ ତାକୁ ଇମିଡ଼ିଏଟଲି ଆଜି ନିଶ୍ଚିତ ଭାବରେ ତା ପାଇଁ ଆକ୍ସନ୍ ନେବି। ଦ୍ୱିତୀୟ ଜିନିଷ, ଡାକ୍ତରମାନଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ ନେଇ ସେ ଯେଉଁ ଜିନିଷ କହିଲେ, ଡାକ୍ତରମାନଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ ଆଲାଉଡ଼, କିନ୍ତୁ not at the cost of hospital hour. Hospital hour ବା ପେସେଣ୍ଟମାନଙ୍କୁ ହଇରାଣ କରି ଜଣେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବ, ଏ ଜିନିଷଟା ଆମେ କେବେ ଗ୍ରହଣ କରିପାରିବା।
ଦେଖନ୍ତୁ, ସରକାର ସବୁବେଳେ ରୂପାନ୍ତରୀକରଣର କଥା କହୁଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ, ଯୋଉଟା ଲୋକଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଏବଂ ଜୀବନ ମୃତ୍ୟୁ ସାଙ୍ଗେ ଜଡ଼ିତ ରହିଛି, ସେ ବିଭାଗ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ରହିଛି। ରୂପାନ୍ତରୀକରଣର କ'ଣ ମାନେ ଏହା ଯେ ଏଠି ଡାକ୍ତର ଜାଗାରେ ସିକ୍ୟୁରିଟି ଗାର୍ଡ ରୋଗୀଙ୍କ ସେବା କରିବେ? ତ ସଙ୍ଗେ ସଙ୍ଗେ ସବୁଠୁ ବଡ଼ ସମସ୍ୟା ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଡାୟାଲିସିସ୍ ରୁମ୍, ଯାହାକୁ ଆମେ ସେମି ଆଇସିୟୁ କହିବା।
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଶାଖା ତରଫରୁ ସିଡିଏମ୍ ପାଖକୁ ଆସିଥିଲୁ। ଆମର ସିଧା ସିଧା ପ୍ରସଙ୍ଗ ରହିଲା କି ଡାୟାଲିସିସ୍ ରୁମ୍ରେ ଏସି ଚୋରି ହେଇଛି, ପଙ୍ଖା ନାହିଁ। ନମ୍ବର 2, ପେସେଣ୍ଟ ଲାଇନରେ ରହୁଛନ୍ତି, ଡାକ୍ତରମାନେ ଡ୍ୟୁଟି ଛାଡ଼ିକି ଯାଉଛନ୍ତି।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ୱାର୍ଡ ନମ୍ବର 5 ଓ 10ରେ ମିଳିତ ପ୍ରୟାସରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୱାର୍ଡ ନମ୍ବର 10ର କର୍ପୋରେଟର ଏସ୍ କେ ନୁରସେନ, 5 ନମ୍ବର ୱାର୍ଡର କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ, ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତେ ରହି ସଙ୍ଗୀତ ନୃତ୍ୟ ପରିବେଷଣ କରି ସନ୍ଧ୍ୟାକୁ ରୋମାଞ୍ଚକର କରିବା ସହିତ ବସ୍ତିକୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରିବାରେ ସଫଳ ହେବ। ଜନହିତାଧିକାରୀ କାର୍ଯ୍ୟ ଯାହା ବି ହେଉଛି, ସେ ସବୁକୁ ଲୋକଙ୍କୁ ଅବଗତ କରାଇବାକୁ ଚେଷ୍ଟା ଚାଲିଛି।
ଆଜି ୱାର୍ଡ଼ ନମ୍ବର 10 ଏବଂ 5 ମିଶିକି ହାଡ଼ବାଇ ସାହିରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେଣୁ ଏଇଥିରେ ମୂଳ ସଂକଳ୍ପ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ଆମେ ପହଞ୍ଚାଉଛୁ।
ଡକ୍ଟର ଗେଷ୍ଟ ଥିଲେ ସୁଲୋଚନା ମହୋଦୟ, ଆମର ସ୍ମାର୍ଟ ମେୟର, ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ସୁଲୋଚନା ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ଆମର କର୍ପୋରେଟର ମହୋଦୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଜି ଆମର ଏଠି ଲାଇଟ୍ ନଥିଲା, କିନ୍ତୁ ଦିନ ରାତି ଏକାକାର କରି ଏଠି ରହି ସୁନ୍ଦର କାର୍ଯ୍ୟକ୍ରମରେ ସେମାନେ ଆମକୁ ସହଯୋଗ କରିଛନ୍ତି। ନବୀନ ଓଡ଼ିଶା ଆମ ଓଡ଼ିଶା କହିଲେ ତ ଆପଣମାନେ ବହୁତ କିଛି, ମୁଁ ଯାହା ବିଷୟରେ କହିବି, ବହୁତ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ସେ ଦେଇଛନ୍ତି ଆମକୁ। ବସ୍ତି ବାସିନ୍ଦାକୁ ପଟ୍ଟା ହଉ ବା ଜାଗା ମିଶନ ହଉ ବା ଆପଣଙ୍କର ମେଡ଼ିକାଲ ଫାସିଲିଟିଠୁ ଆରମ୍ଭ କରି ବିଏସ୍କେ କାର୍ଡ଼ ଏବଂ ବିଭିନ୍ନ ପ୍ରକାର ଯୋଜନାମୁଖୀ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଯୁଯୋମୁରାଠାରେ ଥିବା ହକି ଷ୍ଟାଡିୟମଠାରେ ଯୁଯୋମୁରା ହକି ଟୁର୍ଣ୍ଣାମେଣ୍ଟ 2024 ଉଦଯାପିତ ହୋଇଯାଇଛି। ଚାରିଦିନିଆ ହକି ଟୁର୍ଣ୍ଣାମେଣ୍ଟରେ ମୋଟ 40ଟି ହକି ଦଳ ଅଂଶଗ୍ରହଣ କରିଛନ୍ତି। ଏହାର ଫାଇନାଲ ଖେଳଟି ବଣିଧରଣ ନ୍ୟୁ ରାଇଜିଂ ଷ୍ଟାର ଓ ଆନନ୍ଦନଗର ମଧ୍ୟରେ ହୋଇଥିବା ବେଳେ ଆନନ୍ଦନଗର 2-1 ଗୋଲରେ ବିଜୟୀ ହୋଇଥିଲେ। ଏହାର ଉଦ୍ଯାପନୀ ସମାରୋହରେ ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଉତ୍ସାହ ଦେଖୁଛି, ଆୟୋଜକମାନେ ତ ଉତ୍ସାହିତ ଏମିତି ଅଛନ୍। ତେଣୁ ଗୋଟେ ଅପୂର୍ବ ବାତାବରଣ ଆଜି ଖେଳର। ଆଉ ଯୁଯୁମୁରା ଆମେ ଜାଣିଛୁ ସବୁ, ଏଇଟା ଗୋଟେ ମହାନ ଭୂମି। ଏଇଟା ଏଥିରେ ସ୍ୱାଧୀନତା ସଂଗ୍ରାମର ବି ମାଟିର ବହୁତ ଅବଦାନ। ଆଉ ଆଜି ଖେଳରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇ ମାଟିରେ କେତେ ଖେଳାଳି ସୁପ୍ତ ପ୍ରତିଭା ହେଇକିରି ଅଛନ୍ତି।
ପୁରୀର ଜିଲ୍ଲାପାଳ ଭାବେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ କଟକ ମ୍ୟୁନିସିପାଲ କର୍ପୋରେସନର କମିଶନର ତଥା କଟକ ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱରେ ରହିଥିଲେ। ଶ୍ରୀ ସ୍ୱାଇଁ ପ୍ରଥମେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ, ଆଶୀର୍ବାଦ ଭିକ୍ଷା କରିବା ପରେ ପୁରୀରେ ଜିଲ୍ଲାପାଳ ରହିଥିବା ବିଜୟ କୁମାର ଦାସଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଥିଲେ। ବିଜୟ ଦାସଙ୍କ କଟକ ମ୍ୟୁନିସିପାଲ କର୍ପୋରେସନ କମିଶନର ଭାବେ ବଦଳି ହୋଇଛି।
କେନ୍ଦ୍ରାପଡ଼ା ଶିକ୍ଷା ବିଭାଗ ଇତିହାସରେ ପ୍ରଥମ ଅବସର ଦିନ ହିଁ ମିଳିଲା ଫାଇନାଲ ପେନ୍ସନ୍, ଅନ୍ୟାନ୍ୟ ଆନୁଷଙ୍ଗିକ ଆର୍ଥିକ ଜମା। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ବ୍ଲକ ଶିକ୍ଷା ସର୍କଲ ଅଧୀନରେ କାର୍ଯ୍ୟ କରୁଥିବା 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଥିଲେ। ଦୀର୍ଘ 60 ବର୍ଷ ବୟସ ପର୍ଯ୍ୟନ୍ତ ସରକାରୀ ସେବା ଯୋଗାଇ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବସର ଗ୍ରହଣ ଦିନ ହିଁ ଫାଇନାଲ ପେନ୍ସନ୍ ମିଳିବାକୁ ନେଇ ବହୁ ଖୁସି ଥିବା କହିଛନ୍ତି ଭରତପୁର ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଇଥିବା ଶିକ୍ଷୟିତ୍ରୀ। ପୂର୍ବରୁ ଅବସର ପରେ ବହୁଦିନ ଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡୁଥିବା ବେଳେ ଆଜିର ଦିନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ଏକ ଉତ୍ସାହ ସୃଷ୍ଟି କରିଛି। ନାଉଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା ରାଶି ବଣ୍ଟନ ଓ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଭତ୍ତା ବଣ୍ଟନ ମାନ୍ୟବର ବିଧାୟକଙ୍କ ଦ୍ୱାରା ଅନୁଷ୍ଠିତ। ନାଉଗାଁ ବ୍ଲକ ବିଡିଓ ତପନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମୋଟ 1023 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିବା ବେଳେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ମୋଟ 754 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ମୋଟ 2,71,51,600 ଟଙ୍କାର ସହାୟତା ରାଶି ବିଭିନ୍ନ ଯୋଜନାରେ ଯେପରି ପିଲାଙ୍କ ପାଠପଢ଼ା, ଝିଅ ବିବାହ, କାର୍ଡଧାରୀ ମୃତ୍ୟୁ ପରି ଅନ୍ତର୍ଗତ ନିର୍ମାଣ ଶ୍ରମିକମାନଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଗାଁରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ଆମର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଆସି ତାଙ୍କ ଉପସ୍ଥିତିରେ ସବୁ କାର୍ଯ୍ୟକ୍ରମ କରାଯାଇଥିଲା।
ନାଉଗାଁ ବ୍ଲକ ସ୍ତରୀୟ ଆଜି ଭତ୍ତା ବଣ୍ଟନ ଉତ୍ସବ। ଏଥିରେ ନିର୍ମାଣ ଶ୍ରମିକ ଯୋଜନାରେ ଯେଉଁମାନେ ବିଭିନ୍ନ ଯୋଜନାରେ ସବୁ ଉପକୃତ ହେଇଛନ୍ତି, ସେମାନଙ୍କୁ ଭତ୍ତା ବଣ୍ଟନ କରାଗଲା, ନିର୍ମାଣ ଶ୍ରମିକ ଭତ୍ତା, ଏବଂ ତା ସହିତ ହଜାରରୁ ଅଧିକ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମଧ୍ୟ ବଣ୍ଟନ କରାଯାଇଛି।
ଆସନ୍ତା ସାଧାରଣ ନିର୍ବାଚନରେ ବିଜେପିର ଅବକି ବାର 400 ପାର ବାର୍ତ୍ତାକୁ ସଫଳ କରିବାକୁ ବିଜେପିର ସମସ୍ତ ଯୁବ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଶକ୍ତି କେନ୍ଦ୍ରରେ 1ରୁ 7 ତାରିଖ ଭିତରେ ବୈଠକ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ସ୍ଥିର କରାଯାଇଛି। କର୍ପୋରେଟର ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଗଗନ ଓଝାଙ୍କ ନେତୃତ୍ୱରେ ଏକ ବୈଠକ ଝୁଲାସାହିଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ଉପସ୍ଥିତ ରହି କଟକରେ ପ୍ରଥମ କାର୍ଯ୍ୟକ୍ରମ ଭାବେ ଆରମ୍ଭ କରିବା ସହିତ ଶହ ଶହ ପିଲାଙ୍କ ମୋବାଇଲରେ ନମୋ ଆପ୍ ଡାଉନଲୋଡ୍ କରାଇଥିଲେ ଏବଂ ଆଗାମୀ ଦିନରେ କଟକର ସମସ୍ତ ୱାର୍ଡରେ ଯୁବ ମୋର୍ଚ୍ଚା ଦ୍ୱାରା ବୈଠକ କରାଯିବ ବୋଲି ସୂଚନା ଦେଇଥିଲେ।
ଲହର ସାରା ଭାରତବର୍ଷରେ ଅଛି। ଯେଉଁ କଥା ଆମେ କହୁଥିଲୁ କି ବିଶ୍ୱ ଦରବାରରେ ଦିନେ ଭାରତବର୍ଷରେ ଭାରତ ଦିନେ ବିଶ୍ୱଗୁରୁ ହେବ, ସେ ଆଉ କିଛି ଦିନ ଭିତରେ ଆପଣ ସମସ୍ତେ ଜାଣିପାରିବେ ଆଜ୍ଞା। ନିହାତି ଭାବରେ ଆମର ଯିଏ ପ୍ରଧାନମନ୍ତ୍ରୀ, ସେ ଏବେ ବିଶ୍ୱ ଦରବାରର ନେତା ଏବଂ ବିଶ୍ୱରେ ତାଙ୍କୁ ଯେଉଁ ସମ୍ମାନ ମିଳୁଛି, ଆମେ ତାଙ୍କ ପାଇଁ ଗର୍ବିତ। ଏବଂ ଆସନ୍ତା ଯେଉଁ ସାଧାରଣ ନିର୍ବାଚନ ଅଛି, ସେଥିରେ ନିହାତି ଭାବେ ଯେଉଁ 400 ପାରର ଯେଉଁ ନାରା ଦିଆହେଇଛି ଏବଂ ସବୁ ଯେତେ ଭାରତବର୍ଷରେ ପୂର୍ବରୁ ଯେଉଁ ରେକର୍ଡ଼ ଅଛି, ସେ ରେକର୍ଡ଼କୁ କାଟି ଏଥର ଆମେ ସରକାରକୁ ଆସିବୁ ଏବଂ ଏଥିରେ ଡବଲ ଇଞ୍ଜିନ୍ର ସରକାର ହେବ ଓଡ଼ିଶାରେ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ ଏବଂ ଭାରତବର୍ଷରେ ମଧ୍ୟ ହେବ। ଏଠିକାର ଯେଉଁ ଯୁବବନ୍ଧୁମାନେ ଆପଣ ବସିଥିଲେ ଦେଖିପାରୁଥିବେ, କଟକ ସହରର ଯେଉଁ ଶହ ଶହ ସଂଖ୍ୟାରେ ଯୁବବନ୍ଧୁମାନେ ଅଛନ୍ତି, ଏ ନିହାତି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଗାମୀ ଦିନରେ ସାଧାରଣ ନିର୍ବାଚନର ଦାୟିତ୍ୱ ରହିବ।
ଦେଖନ୍ତୁ, ଚଳିତ ଥର ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାର ତିଆରି ହେବାକୁ ଯାଉଛି, ପୁଣି ଆଉଥରେ ଆସିବା ପାଇଁ ଯାଉଛି ମାନ୍ୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ। ଏଥିରେ କାହାର ମନରେ ବି ସନ୍ଦେହ ନାହିଁ। ଯେତେ ପଲିଟିକାଲ ଆନାଲିସିସ୍ କରୁଥିବା ଲୋକଙ୍କଠୁ ନେଇକି ଆଜି ମିଡ଼ିଆ ଏବଂ ସର୍ଭେ ଯାଉ ବି ଓପିନିଅନକୁ ଆପଣ ଦେଖିବାକୁ ପାଇବେ, ସବୁଥିରେ ଏଇଟା କ୍ଲିଅର ଯେ ଭାରତୀୟ ଜନତା ପାର୍ଟି ନିଜର ଏକୁଟିଆ ଦମରେ ସାରା ଦେଶରେ କମ୍ଫର୍ଟେବଲ ମାର୍ଜିନରେ ନିଜର ସରକାର ଗଢ଼ିବା ପାଇଁ ଯାଉଛି। କିନ୍ତୁ ଚଳିତ ଥର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଆଗରେ ଯେଉଁ ଟାର୍ଗେଟ ମାନ୍ୟ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇକି ରଖିଛନ୍ତି, ସେ ହେଉଛି ଏଥର 400 ପାର। ଅର୍ଥାତ୍ ସାରା ଦେଶରେ ଆଜି ପର୍ଯ୍ୟନ୍ତ କୌଣସି ବି ପ୍ରଧାନମନ୍ତ୍ରୀ ସର୍ବାଧିକ ଏମ୍ପି ନେଇ ସରକାର ଗଢ଼ିବାର ଯେଉଁ ରେକର୍ଡ ଅଛି, ଆମେ ସେ ରେକର୍ଡକୁ ଭାଙ୍ଗିବୁ। ସାରା ଭାରତରେ ନରେନ୍ଦ୍ର ମୋଦିଜୀ ଯାହା ରାଜୀବ ଗାନ୍ଧୀଙ୍କ ନାଁରେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ ଯେଉଁ ସିମ୍ପାଥିର ଲହରୀ ଚାଲିଥିଲା ସେଇ ସମୟରେ ଅଛି, ସେଇ ରେକର୍ଡକୁ ଭାଙ୍ଗିକି ଭାରତୀୟ ଜନତା ପାର୍ଟିର ସରକାର ଦେଶରେ ହେବ।
ରାଜ୍ୟରେ ଦିନ ତାପମାତ୍ରା ପୁଣି ବଢ଼ିଛି। ଗତ 3 ଦିନ ଧରି ମେଘୁଆ ପାଗ ଯୋଗୁଁ ଦିନ ତାପମାତ୍ରା ଖସିଥିଲା, ଏବେ ପୁଣି ବଢ଼ିଛି। ଆସନ୍ତା 3 ଓ 4 ତାରିଖରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବି ସ୍ୱଳ୍ପ ବର୍ଷା ହୋଇପାରେ। ଗୁରୁବାର 5 ସହରର ଦିନ ତାପମାତ୍ରା 35 ଡିଗ୍ରୀ ଏବଂ ଏହାଠାରୁ ଅଧିକ ରହିଛି। ମାଲକାନଗିରିରେ ଦିନ ତାପମାତ୍ରା ସର୍ବାଧିକ 37 ଡିଗ୍ରୀ ରହିଛି। ପାରଳାଖେମୁଣ୍ଡିରେ 36, ବୌଦ୍ଧରେ 35.5, ଟିଟଲାଗଡ଼ରେ 35 ଓ ନବରଙ୍ଗପୁରରେ 35 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ସବୁ ଜିଲ୍ଲାରେ ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ଉପକୂଳ ଓଡ଼ିଶାରେ ଗୁରୁବାରଠାରୁ ତାପମାତ୍ରା ବଢ଼ିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଥିଲେ। ମାର୍ଚ୍ଚ 3ରେ ରାଜଧାନୀରେ ତାତି 38 ଡିଗ୍ରୀ ପାର କରିବ ବୋଲି ସେ ଆକଳନ କରିଛନ୍ତି। 5 ସୁଦ୍ଧା ଦିନ ତାପମାତ୍ରା 3 ଡିଗ୍ରୀ ଯାଏଁ ବଢ଼ିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରରେ ବି ଦିନ ତାପମାତ୍ରା ବଢ଼ିବ ବୋଲି ସେ କହିଛନ୍ତି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।